ମୋହନ ମାଝୀ, ମୋହନ ମାଝୀ ଦେଖିଲ? ହାତ ଦେଖିଲ ମୋହନ ମାଝୀ।
କଥା ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ଯେତେବେଳେ ଓଡ଼ିଶା ପ୍ରଦେଶରେ ଆସିବ, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓଡ଼ିଶା ପ୍ରଦେଶରେ ଲାଗୁ କରିବୁ।
ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଆଜିର ବ୍ଲଗ୍ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକଦିନିଆ ଫୁଲବାଣୀ ଗସ୍ତରେ ଆସୁଛନ୍ତି, କାହିଁକି ନା 749 କୋଟି ଟଙ୍କାର ପ୍ରକଳ୍ପକୁ ଭେଟି ଦେବା ପାଇଁ ଏବଂ ତା ସାଙ୍ଗରେ 10ଟି ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଶିଳାନ୍ୟାସ ସହିତ ଉଦ୍ଘାଟନ କରିବାକୁ ଯାଉଛନ୍ତି ଫୁଲବାଣୀର ମେଡ଼ିକାଲ କଲେଜକୁ। ତେବେ ତା ସାଙ୍ଗରେ ପ୍ରତିଟା ଗାଁରେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଚାରିଆଡ଼େ ଲୋକାର୍ପଣ କରିବାକୁ ଯାଉଛନ୍ତି। ଏବଂ ମୁଁ କହିଦେବାକୁ ଚାହେଁ, ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆମ ସମସ୍ତଙ୍କୁ 120ଟି ପ୍ରକାରର ମାଗଣା ଔଷଧ ମିଳିବାକୁ ଯାଉଛି। ଏଇଥିରେ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆସୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲି। ତ କେମିତି କ'ଣ ସିନ୍ ହେଉଛି ଆଜିର ବ୍ଲଗ୍ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓକୁ ଟିଲ୍ ଲାଷ୍ଟ ଯାଏ ଦେଖିବେ ଏଣ୍ଡ ଗୋଟେ କମେଣ୍ଟ ଏଣ୍ଡ ସେୟାର କରିବା ଜମା ଭୁଲିବେନି। Let's start the vlog. ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର ହେଲିପ୍ୟାଡ଼ ନିକଟକୁ ଆସିଲାଣି। ହେଲିପ୍ୟାଡ଼ ହେଉଛି ଆମ ଫୁଲବାଣୀର ପୋଲିସ ବ୍ୟାରେକ୍ ଭିତରେ। ତ ଦେଖିପାରୁଥିବେ ହେଲିପ୍ୟାଡ଼ ଭିତରକୁ ପଳେଇ ଆସିଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଚୁଏସନ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ମେଡ଼ିକାଲ କଲେଜରୁ ବାହାରିକି କରୋନେସନ୍ ଗ୍ରାଉଣ୍ଡ ଅଭିମୁଖେ ବାହାରିଲାଣି, କାହିଁକିନା ସେପଟେ ସବୁକିଛି ଅଛି ପ୍ରୋଗ୍ରାମ୍ ଆଣ୍ଡ ଭିତରେ ଆମର ଉଦ୍ଘାଟନ ସମାରୋହ ସରିସାରିଛି। ଆଣ୍ଡ ଏଇଠି ଦେଖିପାରୁଥିବେ ଏବେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ବାହାରି ସାରିଲାଣି ଏବଂ ଏଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଗାଡ଼ି ଏଇଠି ଦେଖିପାରୁଥିବେ। ମୋହନ ଚରଣ ମାଝୀ ହାତ ହଲାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ କରୋନେସନ୍ ଗ୍ରାଉଣ୍ଡକୁ ବାହାରି ସାରିଲୁଣୁ। ଏଇଠି ଦେଖିପାରୁଥିବେ ସବୁ ବ୍ୟାରିଗେଟ୍ ଲାଗିଛି, ସେଥିପାଇଁ ଆମେ ଗାଡ଼ି ଦୂରରେ ରଖିକି କରୋନେସନ୍ ଗ୍ରାଉଣ୍ଡ ଭିତରକୁ ଯାଉଛୁ। ଏଇଠି ଦେଖିପାରୁଥିବେ କରୋନେସନ୍ ଗ୍ରାଉଣ୍ଡର main gate and high security ଅଛି ଏଇଠି ଦେଖିପାରୁଥିବେ। ଆଣ୍ଡ ଅଲରେଡ଼ି ଆମ ପାଖରେ ପାସ୍ ଅଛି, ମାନେ VVIP pass ଅଛି। ସୋ ଆମେ ମେ ବି ଆମେ ଯାଇକି ଆଗରେ ଆରାମସେ ବସିକି ଦେଖିପାରିବୁ। ଆଉ ଚାଲନ୍ତୁ ଦେଖିବା। ଆଣ୍ଡ ଗହଳି ତ ଏକ୍ସଟ୍ରିମ୍ ଲେବୁଲ୍ ଗହଳି ହେଇଛି। ଆଣ୍ଡ ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ MLA Umacharan Mallick ଏବଂ MP Sukanta Panigrahi ତାଙ୍କର ଫଟୋ ଯାକ ସବୁ ଏଇଠି ଲାଗିଛି। ଏବଂ ଏଇଠି ଦେଖିପାରୁଥିବେ ସବୁ ହାଇ ସିକ୍ୟୁରିଟିରେ ସେ ଚେକିଂ ଚାଲିଛି, ବଟ୍ ଏପଟ ସାଇଡ଼୍ ଏତେ ଚେକିଂ ନାହିଁ। ଆଉ ମା' ମାନେ ଏଇଠି ବସିଛନ୍ତି ଛାଇରେ, ପାଣି ଫାଣି ବଗେରା ପିଉଛନ୍ତି। ବାକି ଆମେ ଯାଉଛୁ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯାଇ ଦେଖିବା। ଆଣ୍ଡ ଆମ ପାଖରେ VVIP pass ଅଛି, ସୋ ଆମେ ଅଲଗା ମାନେ ପୁରା ଆଗରେ ଯାଇକି ଆମେ ବସିପାରିବୁ। ତ ଚାଲନ୍ତୁ ଦେଖିବା ସିନ୍ କେମିତି ରହୁଛି।
ବସ ବସ, ସେ ପଳେଇନି ପଳେଇନି।
ଖାଲି ହାତରେ ଆସିନାହାନ୍ତି ଆଜ୍ଞା। ଆଜି ଫୁଲବାଣୀ ମେଡିକାଲ କଲେଜ ଲୋକାର୍ପିତ ହୋଇସାରିଛି ଏବଂ 749 କୋଟିର ବିଭିନ୍ନ ପ୍ରକଳ୍ପର ଭେଟି ନେଇ ଆଜି ଆମ ଗହଣରେ ଉପସ୍ଥିତ ଏହି ମଞ୍ଚରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ, ମାନନୀୟ ପ୍ରଧାନ ସହିତ ହୁଳହୁଳି ସହିତ। ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ମାନନୀୟ ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କୁ, ମାନନୀୟ ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମା ଚରଣ ମଲ୍ଲିକ ମହୋଦୟଙ୍କୁ। ମଞ୍ଚ ଉପରେ ବିରାଜମାନ ଆମର ଇଷ୍ଟ, ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ନିକଟରେ ପ୍ରଦୀପ ଥିଲା। ଆଜିର ଏହି ଶୁଭ ଅବସରରେ ଏ ପ୍ରଦୀପ ପ୍ରଜ୍ୱଳନ କନ୍ଧମାଳ ଜିଲ୍ଲାର ବିକାଶର ଏକ ସଶକ୍ତ ଅଧ୍ୟାୟକୁ ଆରମ୍ଭ କରିବ। ମାନନୀୟ ବିଧାୟକ ଫୁଲବାଣୀକୁ ମଞ୍ଚ ଉପରେ ସ୍ୱାଗତ କରିବା ଏବଂ ଜଣେଇଦେବା ଆଜିର ବିଶେଷ ଦିବସ ପାଇଁ କନ୍ଧମାଳ ଏବଂ ଫୁଲବାଣୀ କେତେ ଆମ ସମସ୍ତଙ୍କର ବିକାଶ ପାଇଁ ପ୍ରତିବଦ୍ଧ ରାଜ୍ୟ ସରକାର। ପ୍ରତ୍ୟେକ ରୀତିନୀତି ସହିତ ଆରମ୍ଭ କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ପୁଣି ଥରେ ଅଭିନନ୍ଦନ ଏବଂ ସରକାରଙ୍କ ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସମସ୍ତ ଅତିଥିମାନଙ୍କ ପାଇଁ। ନିଜ ଭଲ ପାଇବା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନେଇ ଆସିଛନ୍ତି ଗୋଟେ ବଡ଼ ପୁଷ୍ପମାଳ ସହିତ, ଯାହା ତାଙ୍କର ଭଲ ପାଇବା, ତାଙ୍କର ସମର୍ପଣ ତାଙ୍କ ସରକାରଙ୍କ ପାଇଁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମଞ୍ଚ ପବିତ୍ର ମାଟିରେ ସ୍ୱାଗତ କରିବେ। ଏ ଭଲ ପାଇବା ଓଡ଼ିଶାର, କନ୍ଧମାଳର, ଫୁଲବାଣୀର, ଯାହାକୁ ଶବ୍ଦରେ ପରିପ୍ରକାଶ କରିହେବ ନାହିଁ। ଏହା କେବଳ ଭାବରେ ହିଁ ବ୍ୟକ୍ତ କରିହେବ କି ଆମ ବିଶ୍ୱାସ, ରାଜ୍ୟ ସରକାର ଆମ ସାଙ୍ଗରେ ଅଛନ୍ତି। ଆମ ବିଶ୍ୱାସ, ଆମ ଆକର୍ଷଣୀୟ ହେଇଯିବ। ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ମାନନୀୟ ସାଂସଦ କନ୍ଧମାଳ, ମାନନୀୟ ବିଧାୟକ ଫୁଲବାଣୀଙ୍କୁ ଏ ମଞ୍ଚରେ ପୁଣି ଥରେ ବହୁତ ବହୁତ ବହୁତ
ଆଜି କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ। ଆଜି ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଯୋଉ ନୂତନ ଭାବରେ ନିର୍ମାଣ ହେଇଛି ମେଡିକାଲ କଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତାଙ୍କ ସହିତ ଶିକ୍ଷା ପାଇଁ ଆମର ଜିଲ୍ଲାରେ ଡିଗ୍ରୀ କଲେଜ ମାତ୍ର ଦୁଇଟି, ତିନୋଟି ଡିଗ୍ରୀ କଲେଜ ଅଛି, ଆଉ ଦୁଇଟି ଡିଗ୍ରୀ କଲେଜର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଥିଲା, ଆପଣଙ୍କର ଅପାର କରୁଣାରୁ ସେଇ ସମସ୍ୟା ଆମର ବର୍ତ୍ତମାନ ଦୂରୀଭୂତ ହେଇଛି। କିନ୍ତୁ ଗୋଟିଏ ଅସୁବିଧା ଅଛି, ଆମର ଯେଉଁ ପରିଫେରିରେ CHC PHC ଗୁଡ଼ିକ ଅଛି, ସେଇଥିରେ ଯେଉଁ ଡାକ୍ତର ଅଭାବ ଅଛି, ତାହା ଅନ୍ୟ ଜିଲ୍ଲା ତୁଳନାରେ ପରସେଣ୍ଟେଜ ହିସାବରେ ଦେଖିଲେ ଆମର ଭ୍ୟାକେନ୍ସି ଅନ୍ୟ
ଜୟ ଜଗନ୍ନାଥ।
ଗଣେଶ ଏବଂ ଶିଳାନ୍ୟାସ କରାଗଲା, ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିକାଶ ପଥରେ ଇଏ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବ। ଆଉ ସେଇଥିପାଇଁ ଏ ଦିନଟି ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଇଏ ସବୁ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ, ମେଗା ଜଳ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତିକରଣ, ପର୍ଯ୍ୟଟନ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ସଡ଼କ ନିର୍ମାଣ ପ୍ରକଳ୍ପ ଏବଂ ମିଶନ ଶକ୍ତିର ବଜାର, ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର କାର୍ଯ୍ୟକ୍ରମରେ ଆଜି ଅନେକ ପ୍ରୋଜେକ୍ଟ ଆଜି ସାମିଲ ହୋଇପାରିଛନ୍ତି। ଏ ସମସ୍ତ ପ୍ରକଳ୍ପ ଜିଲ୍ଲାର ବିକାଶ ଭାବରେ କାମ କରାଯିବ। ଆଉ ସେଥିପାଇଁ ଯେତେବେଳେ ଆମେ ଏ କନ୍ଧମାଳ ଜିଲ୍ଲାରେ ମଧ୍ୟ ଆମେ ଇନପୁଟ ଆସିଷ୍ଟାନ୍ସ ଆମେ ଦେଲୁ, ସେଥିରେ 1,22,258ର ଧାନ ଏଠି କ୍ରୟ କରାଯାଇ ସହାୟକ ରାଶି ବାବଦକୁ ମଧ୍ୟ ଅନେକ ଅର୍ଥ ଏହି ଜିଲ୍ଲାକୁ ମଧ୍ୟ ଆସିପାରିଛି ଏବଂ ଆଜି ମୋର ଚାଷୀ ଏ କନ୍ଧମାଳ ଜିଲ୍ଲାରେ ମଧ୍ୟ ଉପକାର ହେଇପାରିଛନ୍ତି। ବନ୍ଧୁଗଣ, ଏ କନ୍ଧମାଳ ଜିଲ୍ଲାରେ ଅନେକ ଆଦିବାସୀ ଲୋକ ଅଛନ୍ତି, ଯେଉଁମାନଙ୍କୁ ପଟ୍ଟା ଦିଆଯାଇ ପାରୁନଥିଲା। ସମୟ ପରିବର୍ତ୍ତନ ହେଇଛି। ଆଜି ସମସ୍ତଙ୍କର ଅଧିକାର ଅଛି। ଜଙ୍ଗଲ ଜମି ଅଧିକାର ବଳରେ ଆଜି ସମସ୍ତଙ୍କୁ 20,000 ଉର୍ଦ୍ଧ୍ୱ ବ୍ୟକ୍ତିଗତ ପଟ୍ଟା ହିସାବରେ ସେମାନଙ୍କୁ ପ୍ରଦାନ କରିବା ସହିତ ଆଗାମୀ ଦିନରେ ନିଷ୍ପତ୍ତି ନିଆଯାଇଛି, କେହି ଜଣେ ହେଲେ ଭୂମିହୀନ ଏ ଜିଲ୍ଲାରେ ରହିବେ ନାହିଁ, ତାହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ଆଜି ଜମିକୁ ଜଳସେଚନ କରିବାର ବ୍ୟବସ୍ଥା ଆଜି କରାଯାଉଛି। ଆଉ ସେଥିପାଇଁ ଆଜି ଅଛି କିଛି ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବାକି ପ୍ରୋଜେକ୍ଟ ଗୁଡ଼ିକ ତାର କରାଯାଇପାରିବ, ସେଥିପାଇଁ ପ୍ରୋସେସ ଚାଲୁ ରହିଛି।
बोलो भारत माता की, बोलो भारत माता की। ଆଜି କନ୍ଧମାଳ ଜିଲ୍ଲାକୁ ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ ଗସ୍ତ। ଏ ଅବସରରେ ଏଠି ଉପସ୍ଥିତ ଥିବା ମଞ୍ଚାସୀନ କନ୍ଧମାଳର ଆମର ଲୋକପ୍ରିୟ ସାଂସଦ ତାର ସୁବିଧାରେ ଚିକିତ୍ସା ସୁବିଧା ପାଇପାରିବେ। ଆଜି ଆମ ସରକାର ଏକ ବର୍ଷ
ଆଜି ପ୍ରଥମ ଥର ରହିଛି ସ୍ୱତନ୍ତ୍ରତା। ଆଜି ଯେତେବେଳେ ମୁଁ ଏ କାର୍ଯ୍ୟକ୍ରମକୁ ଆସିଲି,
ମଞ୍ଚାସୀନ ଜିଲ୍ଲାପାଳ ଆଉ ଇନେ ଉପସ୍ଥିତ ଥିବା ମୋର ମା ମାଉସୀ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆଜି ଗୋଟେ ଐତିହାସିକ ଦିନ। ଆଜି ଡବଲ ଇଞ୍ଜିନର ସରକାର ଠିକ ବର୍ଷେ ହେବାକୁ ଯାଉଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ରାଜ୍ୟରେ ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ।
ଆଜି
କଥା ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ଯେତେବେଳେ ଓଡ଼ିଶା ପ୍ରଦେଶରେ ଆସିବ, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓଡ଼ିଶା ପ୍ରଦେଶରେ ଲାଗୁ କରିବୁ। ଆଜି ଆମେ ଯାହା କଥା ଦେଇଥିଲୁ, ସେ କଥାକୁ ଆଜି ରକ୍ଷା କରିଛୁ ଏବଂ ଏଇ କାର୍ଡ ଗୋଟେ ଏକକ କାର୍ଡ ହବ ଏବଂ ପୂର୍ବ ସରକାରର କାର୍ଡ ମାତ୍ର 900 ହସ୍ପିଟାଲରେ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ଆମ ସରକାରର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ସାରା ଭାରତ ବର୍ଷରେ 29,000ରୁ ଅଧିକା ହସ୍ପିଟାଲରେ ଆଜି କାର୍ଯ୍ୟକାରୀ ହେଉଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଲା ଯେ ଆମେ କଥା ଦେଇଥିଲୁ ଯେ ଆମ ସରକାର ଆସିଲେ ଆମ ଓଡ଼ିଶା ଗୋଟେ ହୁଲାହୁଲିଟେ ଦେଇକିରି ତାଙ୍କୁ ଜୋରଦାର ସ୍ୱାଗତ କର୍ମା।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବାହାରି ସାରିଛୁ ସର୍କିଟ୍ ହାଉସ୍କୁ, କାହିଁକିନା ମୋହନ ଚରଣ ମାଝୀ ତାଙ୍କେ ଯିବେ ଏବେ ସର୍କିଟ୍ ହାଉସ୍କୁ। ତ ଦେଖିପାରୁଥିବେ, ଏତେ ମାନେ ବହୁତ ଖତରନାକ ବାଲା ଗହଳି ହେଇଛନ୍ତି, କାହିଁକି ଏପଟେ ଯାଉଛନ୍ତି ଖାଇବା ପାଇଁ। ଆଣ୍ଡ ଏବେ ଆମେ ବାହାରି ସାରିଛୁ ଯିବା ପାଇଁ ସର୍କିଟ୍ ହାଉସ୍। ଦେଖିପାରୁଥିବେ, ଆଉ ଏବେ ଏମିତି ସିନ୍ ଲାଗୁଛି, କୋଭିଡ଼-19ର ଯେଉଁ ଲକଡାଉନ୍ ଟାଇପ୍ର ଦେଖାଯାଉଛି ପୁରା। ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଚାରିଆଡ଼େ କ୍ଲୋଜ୍ କରିଦେଲେଣି। ସେପଟେ ଦେଖିପାରୁଥିବେ, କ୍ଲୋଜ୍ ହେଇସାରିଲାଣି ପୁରା ରାସ୍ତା। ସୋ ବାକି ଦେଖିପାରୁଥିବେ, କାର୍କେଟ ତ ଗଲା ଭିତରକୁ। ବାକି ଏବେ ଆମେ ବି ଚାଲିଲୁ ଘରକୁ, କାହିଁକିନା ପୁରା କୋଭିଡ଼-19 ଫିଲ୍ ଆସୁଛି ଭାଇ, ଲକଡାଉନ୍ ଫକଡାଉନ୍ ଲାଗିଯିବ, ଘରକୁ ପଳେଇବା କଥା। ବାକି ଯାଉଛୁ ଆମେ ଘରକୁ। ଦେଖିପାରୁଥିବେ, ସିଏ ପୋଲିସ ଫୋଲିସ ସବୁ ଜଗିଛନ୍ତି ଆହୁରି। ଆଣ୍ଡ ଏଠି ଦେଖିପାରୁଥିବେ, ଟ୍ରାଫିକ୍ ବି ଜାମ୍ ହେଇକି ରଖିଛନ୍ତି ଏଇଠି। ବାକି ଆମେ ଯାଉଛୁ ଘରକୁ। ତ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ and don't forget to subscribe my channel. ତ bye bye, tata, till then take care, bye bye.